ଆପଣ ଦେବେ?
I think suicide କରିବା ମୁଁ it's like big statement to make. ମୁଁ ସେ ବିଷୟରେ ମାନେ ନ କହିବାକୁ ପସନ୍ଦ କରିବି, but still, though I am a student of psychology, ତ ମୁଁ ଗ୍ରାଜୁଏସନ୍ ମୋର ସାଇକୋଲୋଜିରେ କରିଛି ଆଣ୍ଡ ସାଇକୋଲୋଜି କହୁଛି ସୁସାଇଡ଼୍ ଗୋଟେ ବିଗ୍ ଷ୍ଟେପ୍ ନୁହେଁ, it's a very small step. ଯେଉଁ ଜିନିଷଟା କଜ୍ କରେ ସେଇ ଜିନିଷଟାକୁ, ସେଇ କଜ୍ଟା ହେଉଛି ବହୁତ ବଡ଼। ଆଉ ସେଇ କଜ୍ଟା ବହୁତ ବଡ଼ ଏଥିପାଇଁକି ହୁଏ ଯେତେବେଳେ ଆମେ ନିଜେ ସବୁ ଜିନିଷ ଡିସାଇଡ଼୍ କରୁ। So I would always suggest କି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ରହୁଛି, you talk to your the very closest person, ଯିଏକି ଆପଣଙ୍କୁ ଜଜ୍ କରିବନି କେବେ ବି। Because ଆମେ ଏଥିପାଇଁ କାହା ସହିତ ସେୟାର କରିପାରୁନା, because ଲୋକ ଆମକୁ ସବୁବେଳେ ଗୋଟେ ଜଜମେଣ୍ଟାଲ ୱେରେ ଦେଖନ୍ତି। ତ ସେଥିପାଇଁ କି ମୁଁ ସଜେଷ୍ଟ କରିବି, ପ୍ୟାରେଣ୍ଟସ୍ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ସିବଲିଙ୍ଗସ୍ ହୁଅନ୍ତୁ, ଯିଏ ବି ଗୋଟେ ଆପଣଙ୍କର ଗୋଟେ କ୍ଲୋଜେଷ୍ଟ ଲୋକ ରହିବା ଦରକାର, ଯାହା ସହିତ ଆପଣ ୱିଦାଉଟ୍ ଏନି ହେଜିଟେସନ୍ ଆପଣ ସବୁକିଛି ଜିନିଷ ସେୟାର କରିପାରିବେ। ଆଣ୍ଡ ଆପଣ ଯେତେବେଳେ ଅଦର ପାର୍ଟି ସହିତ ସେଇ ଜିନିଷଟା ସେୟାର କରୁଛନ୍ତି, half of the problem will be solved, because ଆପଣ ଭିତରେ ଯେତିକି ବର୍ଡ଼ନଟା କ୍ୟାରି କରୁଛନ୍ତି, ପ୍ରୋବ୍ଲେମଟା ଆକ୍ଚୁଆଲି ସେତିକି ବଡ଼ ନୁହେଁ। ତ ନିଜର ଗୋଟେ କ୍ଲୋଜ୍ ପର୍ସନ୍ ସହିତ ଆପଣ କଥା ହୁଅନ୍ତୁ। Every single problem has a solution. ସେଇ ବିଶ୍ୱାସଟା ନିଜ ଭିତରେ ରଖନ୍ତୁ ଆଣ୍ଡ ନିଜକୁ ସବୁବେଳେ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ମାଇଣ୍ଡକୁ ସେମିତି କିଛି ଆସୁଛି, make yourself busy with whatever you love to do. ଆପଣଙ୍କ ଗୋଟେ ପ୍ୟାସନ୍ ଅଛି, ଆପଣ କାହାକୁ ଡ୍ରଇଂ କରିବାକୁ ଭଲ ଲାଗେ, କାହାକୁ ସିଙ୍ଗିଂ ଭଲ ଲାଗେ, କାହାକୁ ଡାନ୍ସ କରିବାକୁ ଭଲ ଲାଗେ, you choose a way. ତ ସେଇଥିରେ ହେଲେ ଆପଣ ଗୋଟେ ଅଲଗା ୱେରେ ଆପଣ ନିଜକୁ ଗୋଟେ ଭାବିବେ, ଆପଣ ଗୋଟେ ଅଲଗା ଲାଇଫ୍ ବିଷୟରେ ଆପଣ ଇମାଜିନ୍ କରିବେ, ତ ଅବଭିୟସଲି ସୁସାଇଡ଼ାଲ୍ ଥଟ୍ସ ଅଟୋମେଟିକାଲି ପଳେଇବ।